ଏଇ।
ହୁଁ।
ମୁଁ ତମ ପାଇଁ ଆଜି ଗୋଟେ ନୂଆ ଆଇଟମ୍ ବନେଇବି, ଟ୍ରାଏ କରିବ?
କୋଉ ଆଇଟମ୍ କୁହ ନା।
ଆଳୁ ନାସ୍ତା ବନେଇବି, ଟ୍ରାଏ କରିବ?
ହଉ, ତାହେଲେ ବନାଅ ଆଉ।
ହଉ ତାହେଲେ ଯାଉଛି। ପ୍ରଥମେ ଏଇ ଆଳୁରୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଏବେ ୟାକୁ ପତଲା ପତଲା କରି କାଟି ନେବା। ଆଳୁ ସବୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ୟାକୁ ଏବେ ହାଲକା ଖରାରେ ଭଲ ଭାବରେ ଶୁଖେଇ ନେବା। ଆଳୁ 10 ମିନିଟ୍ ଶୁଖିଗଲା। ଏବେ କଢ଼େଇରେ ନେବା ତେଲ। ତେଲ ଗରମ ହେଇଗଲା, ଏସବୁ ଫ୍ରାଏ କରିନେବା। ଏସବୁ ଏବେ ଭଲ ଭାବରେ ଫ୍ରାଏ ହେଇଗଲାନି, ୟାକୁ ଏବେ ବାହାର କରିନେବା। ଆଳୁ ଛାଣିଗଲା, ତେଲରେ ଦେବା ଚିନାବାଦାମ। ଚିନାବାଦାମ ଭାଜିଗଲା, ଦେବା କାଜୁ। କାଜୁ ଭାଜିଗଲା, ଦେବା ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ଭାଜିଗଲା, ଦେବା କିସମିସ୍। ସବୁ ଛାଣିଗଲା, ଆଳୁ ଫ୍ରାଏ ଉପରେ ଏସବୁକୁ ଦେଇଦେବା। ଉପରେ ଦେବା ସ୍ୱାଦ ଅନୁସାରେ ଲୁଣ, ଦେବା ପେରି ପେରି ମସଲା। ୟାକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ଚଟପଟା ଆଳୁ ନାସ୍ତା।